ତାଜା ତାଜା ପତ୍ର ଆଉ ଲାଲ ଟକଟକ ଫଳ, ଇଏ ହେଉଛି ଷ୍ଟ୍ରବେରୀ। କଳାହାଣ୍ଡି ମାଟିରେ ଫଳିଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଏ ମାଟିରେ ଷ୍ଟ୍ରବେରୀ ଫଳିବା ଦେଖି ପ୍ରଥମେ ସ୍ଥାନୀୟ ବାସିନ୍ଦା ଚକିତ ହୋଇପଡ଼ିଥିଲେ। କିନ୍ତୁ ଏବେ ଏହି ଷ୍ଟ୍ରବେରୀ ଆଦିମ ଜନଜାତି ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଚାଷ ହେଉଛି ଲାଲ ଟକଟକ ଷ୍ଟ୍ରବେରୀ। ଦିନେ ଓଡ଼ିଶା ପାଇଁ ଏହି ଷ୍ଟ୍ରବେରୀ ଏକ ଦୁର୍ଲଭ ବିଦେଶୀ ଫଳ ଥିଲା। ହେଲେ କଳାହାଣ୍ଡି ଜିଲ୍ଲାପାଳଙ୍କ ଆଗ୍ରହ କ୍ରମେ କୁଟିଆ କନ୍ଧ ଉନ୍ନୟନ ସଂସ୍ଥାର ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଉନ୍ନତିକରଣ କାର୍ଯ୍ୟକ୍ରମ ଦ୍ୱାରା ଏହା ଚାଷ କରାଯିବାର ପ୍ରଚେଷ୍ଟା ସଫଳ ହୋଇପାରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଦ୍ୟାନ କୃଷି ବିଭାଗ ଓ ବୈଷୟିକ ସହଯୋଗ କରିଛି। ତେବେ ଏହା ବଜାରରେ ବିକ୍ରିବଟା ପାଇଁ ମିଶନ ଶକ୍ତି ବିଭାଗ ତରଫରୁ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଦଳକୁ ଦାୟିତ୍ୱ ଦିଆଯାଇଛି।